ସାଙ୍ଗମାନେ, welcome to my new vlog. ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ଆମେ ବି ବଢ଼ିଆ ଅଛୁ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଗୁରୁବାର ଆଉ ଏବେ ହେଇଛି ଟାଇମ୍ ସନ୍ଧ୍ୟା 8ଟା ହେଲାଣି ଆସିକି। ଆଉ ଆମ ଘରେ କ'ଣ ସବୁ ଚାଲିଛି, ଚାଲନ୍ତୁ ଦେଖିବା। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲନ୍ତୁ, ପଡ଼ୁଛନ୍ତି ଆଙ୍କୁ ପ୍ରବଳ ନିଦ। ଆଉ ଆମର ସେଠି ସବୁ ସଜବାଜ ଥୁଆ ହେଇଛି। ସାନବୀର ପୁରା ସଜା ହେଇକି ଡ୍ରେସ୍ ଆଉ ତା ସହିତ ସବୁ କସ୍ମେଟିକ୍। ଆଉ ଚାଲନ୍ତୁ, ଆଉ ସବୁ କ'ଣ ହେଉଛି ଚାଲନ୍ତୁ ଦେଖିବା। ବର୍ତ୍ତମାନ ଏଇଠି ପିଆଜ କଟା ହେଇଛି। ଆଉ କାଟୁନ, ଏତିକି ହବ କ'ଣ?
ହବନି।
ପକୋଡ଼ି ଟିକେ ପିଆଜ ଅଧିକ ପକେଇଲେ ଭଲ ଲାଗେ ନା? ଆଉ ତମେ ପକେଇଦିଅ।
ସବୁ ଯାକ।
ପକୁଡ଼ି କରାହବ ନା ଥାଉ, ନହେଲେ ସେତିକି ଏତେ ଇଏ ହେଲାଣି ବନ୍ଧାକୋବି। ହୁଁ ମା, ସେ ଫାଳେ ଟମାଟୋ କାଟି ସାରିଲାଣି। କ'ଣ କରିବ? ହଉ ଦିଅ। ଆମର ବର୍ତ୍ତମାନ ଏଇଠି ବନ୍ଧାକୋବି କଟା ହେଇଯାଇଛି, ଯେଉଁଟାକି ସିଜିନ୍ ଗଲାଣି। ଆଉ ବନ୍ଧାକୋବି ଆଇଛି ଯେହେତୁ, ଆଉ କ'ଣ ହେବ, ମୁଁ କହିଲି ଚାଲ ଟିକେ ପକୁଡ଼ି ବନେଇଦେବା। ଆଉ ବନ୍ଧାକୋବି ପକେଇକି ଆଉ ଅଧିକ ପିଆଜ ଟିକେ ପକେଇକି ବନେଇଦେବା। ଆଁ, କ'ଣ ହେଇଛି? ଚାଲ।
ମୁଁ କିଛି କହିବିନି। ଟମାଟୋ ନେଇକି କ'ଣ କରୁଛୁ? ହାତକୁ ଯଦି କାଟି ହେଲା, ମୁଁ ଆଉ କିଛି
ତାକୁ ଛାଣିଦେବା।
ହାତ କାଟି।
ଏଇଠି କିଛି ଆମର ଆସିଥିଲା ଆମ୍ବ, ତାକୁ ଶୁଖା ହେଇଯାଇଛି। ତା ଦେହରେ ଆଚାରରେ ମିଶା ହେଇଯିବ ଟିକେ ଗୁଡ଼ ପାଗ କରିକି ଯେଉଁ ଆଚାର ହେଇଛି। ଦିଅ ଦିଅ ଦିଅ। କଟା ହେଇଗଲା ଆମର ପିଆଜ, କିନ୍ତୁ କଞ୍ଚା ଲଙ୍କା ପଡ଼ିବନି, କାହିଁକିନା ସାନଭି ଖାଇବ। ଧନ, ତୁ ପକୁଡ଼ି ଖାଇବୁଟି? ହଉ। ଆଉ ନା, ଜମା ବି ପକେଇବି ନା।
ଲଙ୍କା ପକେଇବୁ ଦିଟା। ନେ ଲଙ୍କା ନେ, ଲଙ୍କା ନେ। ମତେ
କ'ଣ? ରୁଟି କୋଉଠି ଅଛି?
ମାମା।
କ'ଣ? କ'ଣ? ସିମେଇ କ'ଣ ହବ? ଉପନା ତ ବନେଇବେନି। ତୁ କହିଲେ କ'ଣ ହବ? ଉପନା କିଏ ବନେଇବ?
ଛୁରୀଟା ସାଡ଼େ ରଖୁନୁ, ଗୋଡ଼ରେ ବାଜିଯିବ।
ଦେଖନ୍ତୁ, ଏଇଠି ତେଲ ପଡ଼ିଗଲା। ତେଲ ଟିକେ ଗରମ ହେଉଥାଉ। ଏଇଠି ସବୁ ଜିନିଷ ପଡ଼ିଯାଇଛି, ଖାଲି ପଡ଼ି ମେନ୍ ଜିନିଷଟା ପଡ଼ିନି, ବେସନ ପଡ଼ିନି। ଆଉ ଆମର ଟିକେ ପକେଇଦେବା ହାଲକା ଖାଇବା ସୋଡ଼ା। ହାଲକା ଖାଇବା ସୋଡ଼ା ପକେଇ। କ'ଣ? ଛାଡ଼ ଛାଡ଼ ତାକୁ, ତା ଗୋଡ଼ ଛାଡ଼। ଚାଲ, ମୁଁ ବେସନ ଆଣି ପକେଇବା। ହଲା ପଟା କରିବି, ବୁଝିଲୁ? ହଲା ପଟା କଲେ ଜମା ଭଲ ନୁହଁ। କୋଉଠି?
ହେ, ବନ୍ଧାକୋବିରୁ ପାଣି ବାହାରିଲା। ମୁଁ ବେକାର ପାଣି ଦେଉଥିଲି। ବନ୍ଧାକୋବିରୁ ପାଣି ବାହାରିଲା, ବନ୍ଧାକୋବିରୁ। ହୁଁ। ହଁ, ଖାଲ ଖାଲିଆ କ'ଣ ଟିକେ ପକେଇଲ ବୋଉ ବେସନ। ମୋ ହାତ ଓଦା ହେଲେ ରହିକି ନଷ୍ଟ ହେଇଯାଉଛି ନା। 250 କିଆ ନା, ଏଇଟା 2 କିଆ ବୋଧେ। ଦେଖୁନ, ଲେଖା ହେଇଥିବ 2 କିଆ ପ୍ୟାକେଟ୍ ମିଳୁଛି। ମୁଁ ଜାଣିନି। ଆଉ ଯେତିକି ଝାଡ଼ି ଦିଅ। ହଁ, ଝାଡ଼ି ଦିଅ। ମୁଁ ଆଉ ଗୋଟେ କହିଲେ 250 କିଆ ନେଇ ଆସ।
କ'ଣ ପାଇଁ ଆସିଥିଲା?
ଏଇଟା କ'ଣ ପାଇଁ ଗୋଟେ ବନେଇଲେ କଲା ଚିପ୍ସ।
କଲରା ଚିପ୍ସ ଆ ଦେହରେ ହେଇଥିଲା ନା?
କର୍ଣ୍ଣଫ୍ଲୋର୍ ଆଦ ଟିକେ ମିଶା ରହେ।
ଇଏ ହେଲା ଆଉ ପାଣି।
ନା, ଏଇଠି ବୋପା, ପାଣି ଦିଅ ନା। ଏ ଟିକେ ବଢ଼େଇଲ।
ଇଏ ଏତେ ତେଲ।
ଯେତେ ତେଲ ପଡ଼ୁଛି, କଢ଼ା ହେଇଯିବ ନା ଭିଡ଼ିଓ ବାଲା।
ଆରେ, କି ମୁସ୍କିଲ ବାବା!
ଇଏ ସାଙ୍ଗେ ସାଙ୍ଗେ ପଳେଇ ଆସିବ। କଟାକଟି ଆରମ୍ଭ ହେଲା ମାନେ ଇଏ ପଳେଇ ଆସିବ। ଦେଖନ୍ତୁ, ଆମର ବର୍ତ୍ତମାନ ହେଇଛି। ତାକୁ ଓଲଟେଇବା। ବର୍ତ୍ତମାନ ବନ୍ଧାକୋବିର ପକୋଡ଼ି। ତା ସହିତ ଟିକେ ଚାଟା ବନେଇଦେବା, ବସେଇବା ଚା। ତାହେଲେ ମନ ଖୁସି ହେଇଯିବ। ଚା ପିଇ, କ୍ଷୀର ପିଉନି ନା କିଛି କରୁନି, ପିଆଇବି।
ଆଇଁଷ ବାରିରେ ନହେଲେ।
ଆଇଁଷ ବାରରେ ବି ପିଉଛି। ଆଇଁଷ ପିଉ। ରହି। ବର୍ତ୍ତମାନ ସାଙ୍ଗମାନେ, ଆମର ପକୁଡ଼ି କିଛି ରେଡ଼ି ହେଇଗଲା ଆଉ ଏବେ ପଡ଼ିଛି। ଆଉ ଏଠି ଚା ବସିଛି। ହେଇଗଲେ ଟିକେ ବୋଉଙ୍କୁ ଦେଇଦେବା ଚା ଆଉ ପକୁଡ଼ି। ଦିଅ ପକୁଡ଼ି ଚା। ଥର ନିଅ। ଏ ମା, ପକୁଡ଼ି ଖାଇକି କୁହ। ଚା ଟିକେ ନିଅ, ନିଅ ଚା। ରୁହ ଟିକେ, ଖାଅ, କହିବ। ଖାଅ। ଭଲ ଅଛି। ବନ୍ଧାକୋବି ସିଜିନ୍ ଗଲା, ସେମିତି ଖାଇଲେ ଭଲ ଲାଗୁନି, ଏମିତି ଖାଇଲେ ଭଲ ଲାଗୁଛି ନା, ଜଣାପଡ଼ୁନି, ଭଲ ଲାଗୁଛି। କ୍ରିସ୍ପି କ୍ରିସ୍ପି। ଚାଲ, ଭଲ ଲାଗିଲାନି? ମାନେ ରାତିରେ ଯେଉଁ ତମ ବନ୍ଧାକୋବି ପକେଇଛ କି ତା ଦେହରେ? ଓ, ହେଇଗଲା ଆମର। ମୋର ଟିକେ ନା ଚା ଅଛି, କିନ୍ତୁ ମୁଁ ତ କପ୍ରେ ପିଇ ପାରିବିନି, କାହିଁକି ନା ସେ ମୋତେ କପ୍ରେ ପିଆଇ ଦେବନି। ସେ କହିବ ମୁଁ ପିଇବି, କପ୍ ଭାଙ୍ଗିବ, ଟାଣିବ। ତ ସେଥିପାଇଁ ବେଟର୍ ହେବ ମୁଁ ତାଟିଆରେ ହିଁ ପିଇଦେବି। ଚାଲନ୍ତୁ।
ଏ ସାନଭି, କୁଆଡ଼େ ଗଲୁ? ତୁ ଖାଇବୁଟି? ତମେ ତ ମ୍ୟୁଟ୍। ପକୁଡ଼ିକି ଚା ଖାଇଦେବା ଟିକେ।
ପାଣି ପିଇଯାଉଛି। ପାଣି ନାହିଁ।
କାହାର କ'ଣ? ଚାଲନ୍ତୁ ଖାଇକି ତାପରେ କ'ଣ କରିବା ଦେଖିବା। ଆଉ ଏବେ ଖାଇଦିଏ ମୁଁ।
ଟିକେ ଟିକେ ମାରୁଛି, କମିଯିବ।
କ'ଣ ମାରୁଛି? ହାଙ୍କୁଣି। ହାଙ୍କୁଣି ମାରିଲେ କ'ଣ ହୁଏ? କାହା ବାବାକୁ ହାଙ୍କୁଣି ମାରୁଛି?
ମୋ ବାବା।
ନାଇଁ ତ।
ମୁଁ ବା ଏବେ କିରେଲି।
ପଚାରିଲୁ କାହା ବାବା?
ମୋ ବାବା।
ପଚାର, ପଚାର।
ଆପଣ କଲି ନା, ମୁଁ କହୁଛି କଲୁ।
ଆରେ, କାହା ବାବା ଟିକେ ପଚାରୁନୁ।
ଏଇଟା ମୋ ବାବା।
ଏ ମୋ ଠୁକୁଟା, ମୋ
ଆମ ଫୁଲ ଫୁଲ।
ମାନେ ଗାଡ଼ି ଚଲେଇ ବାବାକୁ କହ ଧନ।
ବାବା, ମାମା କାଲି ରହିବ ବାଟ, ମୁଁ ଅଛି, ଆସ, ଝୁଲା ଝୁଲି ଯାଉଛି।
ଝୁଲା ବୋଉ ଝୁଲେଇବନି। 10ଟା ରାତିରେ କିଏ ଝୁଲେ?
ତୁ ତ ମୁଁ ଗାଲି।
ବୋଉ ନବନି, ତୁ ଯାଉଥା ଯେ, ବୋଉ ଟୋଟାଲ ନବନି ଝୁଲେଇ।
ବାବା, ବୋଉ ବି ଚାଲୁନ, ବୋଉ ଝୁଲା ଝୁଲୁ।
ସାଙ୍ଗମାନେ ଦେଖନ୍ତୁ, ଏତିକି ଆମ୍ବ ଅଳ୍ପ ଆଣିଥିଲେ, ଏଇଠି କଟା ହେଇଛି। ଆଉ ସେଇଥିରେ ତ ମସଲା ଅଧିକ ହେଇଯାଇଛି ଆଗରୁ ଯେଉଁଟା କରିଥିଲି। ଏଇଟା ଖାଲି ଗୁଡ଼ ପାଗ କରିକି ଆମ୍ବଟାକୁ ପକାଇଦେବି, ଆଉ ସେଇ ମସଲା ଆଉ ତେଲ ଯାହା ଅଛି ଆଗରୁ ଆଚାର ହେଇଥିଲା, ସେଇଥିରେ ପକାଇଦେବି, ବାସ୍ ସଇଲା। ଦେଖନ୍ତୁ, ଏବେ ଖାଇବାକୁ ବସି ପଡ଼ିଛନ୍ତି। ଆମର ଦିନର ସଜନା ଛୁଇଁ ଆଳୁ ବଡ଼ି ତରକାରୀ ହେଇଥିଲା, ଆଉ ମୁଁ ଖାଏନି, ବୋଉ ଖାଇଥିଲା, ତାଙ୍କ ପାଇଁ ରହିଥିଲା, ଯେହେତୁ ତାଙ୍କୁ ବହୁତ ପସନ୍ଦ। ଆଉ ତା ସହିତ ଆମର ରାତିରେ ହେଇଛି ଗୋଟେ ଫେଭରେଟ୍ ଡିଶ୍। କ'ଣ ଏଇଟା?
ବାଇଗଣ ଚକଡ଼ା।
ବାଇଗଣ କା ଚକଡ଼ା।
That is the very good chakda. That is the extra ordinary chakda. That ତ ବହୁତ ରାଗ।
ରାଗ ହେଇଯାଇଛି? ମୁଁ ତ ଖଣ୍ଡ ଲଙ୍କା ଚକଟିଛି।
ସେଇ ତ ମଜା ନା।
ହଁ, ରାଗ ହେଲେ ହିଁ ଭଲ ଲାଗିବ, ବିନା ରାଗରେ ଭଲ ଲାଗିବ? ହଉ, ଖାଇଦିଅ।
ହଁ ସାଙ୍ଗମାନେ, ଆସନ୍ତୁ ଖାଇବେ କିଏ ବାଇଗଣ ଚକଡ଼ା।
ହଉ, ଖାଅ।
ହଁ, ଭାତ।
ଧନ, ତୁ କୁଆଡ଼େ ବୁଲିବାକୁ ଯିବୁ? ଝାଡ଼ଖଣ୍ଡ? କୋଉଥିରେ? କା ନାଇଁ, ତୁ ଆଉ ଗୋଟେ କୋଉଥିରେ ଯିବୁ କହୁଥିଲୁ ବା? ଏଲୋ, ଖାଲି ଧୁମଧଡ଼କ ଡିଆଁ ଡିଇଁ ଗୋଟେ ଚଲେଇଛ। ମତେ ଟିକେ ଆଇଲ, କିଏ ଗେଲ।
ମୋର ଏଇଠି ଠିଆ ହେଲା।
ଓ। ହଁ, ତମ ସ୍କୁଲରେ ଖାଲି ଏମିତିଆ ଖେଳ ଆଉ ପାଠ ପଢା ହଉନି?
ଆଜି ମୋ ଚୁଟି କାଟିବାକୁ ଯିବି।
କାଲି କାଟିଥିଲ, ପୁଣି ଆଜି କଣ?
ନା, ଟୁନୁ କାଟିଥିଲା ବା, ମୁଁ କାଟିନି।
କାଲି ଆଉ କାଲି।
କାଲି।
ଆଉ ଏମିତି।
କାଲି ଟୁନୁ ବି ଚୁଟି କାଟିଦେବି ଧର, ଏମିତି ଏମିତି କାଟିଦେବେ।
ଏମିତି।
କେନ୍ ଚୁଟି କରିଥିଲେ?
ଏମିତି ଏମିତି କରିଦେବେ, ଏମିତି ପାନିଆ ପରେ ଏମିତି କରିଦେବେ। ଦେଖେ ଦେଖେ ଦେଖେ, ପାନିଆ ଦେଖ। ମୁଁ କାଟିଦେବି, ଟୁନୁ ବି ଆସିବ ହେଲା, ମୁଁ ଶିଖେଇଦେବି ହେଲା।
ହଁ, ତମେ ଅଦା, ମୁଁ ଯାଉଛି ମୋର ଖାଏ।
ଆଇଲ ପାନିଆଟା।
ବାବା, ବାବା। ବାବା।
ଫିସ୍ ଧନ କେମିତି ପାଟି କରୁଛି? କେମିତି, କଣ ପାଇଁ ଏମିତି କରୁଛି? ହଁ, ଦିଆଗଲା, ସେ ଏବେ ଖାଇବେ, ଦେ ଖାଇଲେ। ଆସ୍।
ଆସିବେ ଖାଇବାକୁ। ଜଣେ ଯଦି ଦେଖିଦେଇ ଆସିବ, ଏଇରେ ଖାଇବା ପଇଲା, ତାପରେ ଆସିବେ ଖାଇବା।
କୋଉଠୁ ଖାଉଛି? ଖାଇବା ପାକା।
ସାଙ୍ଗମାନେ, ଟାଇମ୍ 11:30 ହେଲାଣି। ଆଉ ତାଙ୍କର ଖାଇ ପିଇ ଶୋଇ ସାରିଲେଣି, କିନ୍ତୁ ଇଏ ମୋର କାମ ଯେହେତୁ ସରିନି, ଜଗି। ଆଉ ମୁଁ ଏବେ ମୋର ସରିଲେ ଖାଇ ସାରିଲୁଣି, ବାସନ ଫାସନ ଧୋଇ ଦେଇକି ଶୋଇବାକୁ ଯିବୁ। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି। ରହିଲି, ଗୁଡ଼୍ ନାଇଟ୍, ବାଏ ବାଏ, ଜୟ ଜଗନ୍ନାଥ ସମସ୍ତଙ୍କୁ। କାଲି ଦେଖାହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye.